ମହାରାଷ୍ଟ୍ରର ସୋଲାପୁରରେ ନିଆରା ବିବାହ। ଭାଇରାଲ ହେଉଛି ବିବାହର ଭିଡ଼ିଓ। କୁହାଯାଉଛି ଯେ ଏଠାରେ ଦୁଇ ଯାଆଁଳା ଭଉଣୀ ଜଣେ ଯୁବକଙ୍କୁ ସେମାନଙ୍କ ଜୀବନସାଥୀ ଭାବରେ ବାଛିଛନ୍ତି ଓ ତାଙ୍କୁ ବିବାହ କରିଛନ୍ତି। ମହାରାଷ୍ଟ୍ରର ସୋଲାପୁର ଜିଲ୍ଲାର ମାଲଶିରାସ ତାଲୁକାରେ IT engineer ଯାଆଁଳା ଭଉଣୀ ଶୁକ୍ରବାର ଦିନ ବିବାହ କରିଛନ୍ତି। ପୁଅ ଓ ଝିଅ ଉଭୟଙ୍କ ପରିବାର ଏହି ବିବାହରେ ବହୁତ ଖୁସି ଅଛନ୍ତି। ଅନ୍ୟପକ୍ଷରେ ସୋସିଆଲ ମିଡିଆରେ ବିବାହ ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନେ ପଚାରୁଛନ୍ତି ଯେ ଏହି ବିବାହ ବୈଧ କି ନୁହେଁ। କୁହାଯାଉଛି ଯେ ଉଭୟ ଯାଆଁଳା ଭଉଣୀ ପିଙ୍କି ଓ ରିଙ୍କି IT engineer ଏବଂ ମୁମ୍ବାଇରେ କାମ କରନ୍ତି। ଉଭୟ ଭଉଣୀ ଅତୁଲ ନାମକ ଜଣେ ଯୁବକଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ପିଲାଦିନରୁ ଦୁହେଁ ଏକ ଘରେ ଏକାଠି ରହୁଥିଲେ ଏବଂ ଭବିଷ୍ୟତରେ ଉଭୟ ଏକାଠି ରହିବାକୁ ଚାହୁଁଥିଲେ। ସେତେବେଳେ ତାଙ୍କ ଜୀବନରେ ପ୍ରବେଶ କଲେ ଅତୁଲ ମାଲଶିରାସ। ଅତୁଲ ତାଲୁକା ବାସିନ୍ଦା ଏବଂ ତାଙ୍କର ମୁମ୍ବାଇରେ ଏକ ଟ୍ରାଭେଲ ଏଜେନ୍ସି ବ୍ୟବସାୟ ଅଛି। କିଛି ଦିନ ପୂର୍ବରୁ ଯେତେବେଳେ ପିତାଙ୍କର ଦେହାନ୍ତ ହେଲା, ଏହି ଯାଆଁଳା ଝିଅ ମାଲଶିରାସ ତାଲୁକାରେ ନିଜ ମାଙ୍କ ସହିତ ରହିବାକୁ ଲାଗିଲେ। ଥରେ ଯେତେବେଳେ ରିଙ୍କି ଓ ପିଙ୍କିଙ୍କ ମା ଅସୁସ୍ଥ ହୋଇପଡ଼ିଥିଲେ, ଦୁହେଁ ଅତୁଲଙ୍କ କାର ବ୍ୟବହାର କରି ତାଙ୍କୁ ଡାକ୍ତରଖାନା ନେଇଥିଲେ। ଏହି ସମୟରେ ଅତୁଲ ଉଭୟ ଯାଆଁଳା ଭଉଣୀଙ୍କ ନିକଟରେ ହୋଇଥିଲେ।